ନମସ୍କାର। ଆଜି ଘରେ ପଖାଳ ସାଙ୍ଗରେ ଖାଇବା ପାଇଁ ନଡ଼ିଆ ଚଟଣି ତିଆରି ହେଉଛି। ତ ବର୍ତ୍ତମାନ ଇଏ ଆମର ନଡ଼ିଆ କୋରା ସରିଛି। ଇଏ ଆମର ଆଗରେ ହେଲା ଖଟା, ଚିନି, ଲୁଣ ଆଉ ଇଏ ଜିରା। ତ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ, ଯେଉଁଟାକି ଆମର ପଖାଳ ସାଙ୍ଗରେ ଖାଇବାକୁ ଭଲ ଲାଗେ। ନଡ଼ିଆ ଚଟଣି ସହିତ ପଖାଳ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଆଜି ସକାଳର ଖାଇବା ଇଏ, ଆଜି ପଖାଳ, ପଖାଳ, ବାସି ପଖାଳ। ତ ଇଏ ହେଲା ପିଆଜ ଆଉ ଇଏ ନଡ଼ିଆ ଚଟଣି ଆଉ ଇଏ ଲୁଣ। ତ ଇଏ ହେଲା, ବର୍ତ୍ତମାନ ଖାଇବା ଆରମ୍ଭ କରିବା। ନଡ଼ିଆ ଚଟଣି ଯେଉଁଟାକି ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ।
ବର୍ତ୍ତମାନ ଭାତ ଖାଇବା ଶେଷ ହେଇଯାଇଛି, ଆଉ ରହିଲା ତୋରାଣୀ। ତ ବର୍ତ୍ତମାନ ଯେଉଁଟାକି ଆମର ଓଡ଼ିଆରେ ତୋରାଣୀ କୁହନ୍ତି, ତ ବର୍ତ୍ତମାନ ଆମେ ତୋରାଣୀ ପିଇଦେବା, ଯେଉଁ ବଞ୍ଚିଥିବା ପାଣି। ସରିଗଲା ଖାଇବା।